ଡ୍ରୋନ୍ ଆଟାକ୍ ବେଳେ ସହାୟତା ମାଗି ମେ ଡେ କଲ୍ ଦେଲେ ରୁଷୀୟ ଜାହାଜ। ବ୍ଲାକ୍ ସିରେ ତୁର୍କୀର ବୋସ୍ଫୋରସ୍ ଷ୍ଟ୍ରେଟ୍ ନିକଟରେ ରୁଷର ଦୁଇ ଜାହାଜ ଉପରେ ହୋଇଛି ଡ୍ରୋନ୍ ଆଟାକ୍। ରୁଷର ସାଡୋ ଫ୍ଲିଟ୍ରେ ରୁଷର ଦୁଇଟି ଟ୍ୟାଙ୍କର କାଇରୋସ୍ ଓ ବିରାଟ ଯାଉଥିବା ବେଳେ ହଠାତ୍ ଡ୍ରୋନ୍ ଆଟାକ୍ ହୋଇଥିଲା। ଆକ୍ରମଣ ପରେ ରେଡିଓ ଚ୍ୟାନେଲକୁ କଲ୍ କରି ସହାୟତା ମାଗିଥିଲେ ବିରାଟର କ୍ରିଉ। ଏହା ସହ ମେ ଡେ କଲ୍ ମଧ୍ୟ ଦେଇଥିଲେ। ଏକ ମାନବବିହୀନ ସାମୁଦ୍ରିକ ଡ୍ରୋନ୍ ଦ୍ୱାରା ଆଟାକ୍ ହୋଇଥିବା ଜଣାପଡ଼ିଛି। ଡ୍ରୋନ୍ ଆଟାକ୍ ନେଇ ତୁର୍କୀର ପରିବହନ ମନ୍ତ୍ରଣାଳୟ ଏକ୍ସରେ ସୂଚନା ଦେଇଛି। ବ୍ଲାକ୍ ସି ଉପକୂଳରୁ ପ୍ରାୟ 35 ନଟିକାଲ ମାଇଲ ଦୂରରେ ହୋଇଥିଲା ଆଟାକ୍। ଜାହାଜରେ ହୋଇଥିବା କ୍ଷୟକ୍ଷତିର ଆକଳନ ନେଇ ତଦନ୍ତ ପାଇଁ ଟିମ୍ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୟୁକ୍ରେନ୍ ଡ୍ରୋନ୍ ଆଟାକ୍ କରିଛି ରଷିଆନ୍ ସିପ୍ ଉପରେ ଏବଂ ତା ପୂର୍ବରୁ ସହାୟତା ପାଇଁ ମେ ଡେ କଲ୍ ଦେବା ରୁଷୀୟ ଜାହାଜ କେମିତି ଦେଖାଯାଇପାରେ?
ଯୋଉ ସିପଟି, ଏଇଟା ସେକେଣ୍ଡ ଟାଇମ ଆଟାକ୍ କରାଯାଇଛି। ଫାର୍ଷ୍ଟ ଟାଇମ ଏଟାକୁ ମଣ୍ଡେ, ସୋମବାର ଦିନ ଏଟାକୁ ଆଟାକ୍ କରାଯାଇଥିଲା। ତା ଦେହରୁ ଏଇଟା ବର୍ତ୍ତି ଯାଇଥିଲା। ତାପରେ ଏଇଟାକୁ ଗୋଟେ ସାଡୋ ସିପ୍ ବୋଲି କୁହାଯାଉଥିଲା, ରଷିଆର ସାଡୋ ଫ୍ଲିଟ୍, ଯୋଉଟା କି ଅଏଲ ସିପ୍ ଆଉଟ୍ କରୁଛି despite international sanctions put by United States of America and NATO countries. ତ ଏଇଭଳି ଭାବରେ ଚୋରା ଭାବରେ ରଷିଆ ଅଏଲ ଚାଲାଣ କରୁଛି ବୋଲି ସନ୍ଦେହ କରି ଏଇ ପର୍ଟିକୁଲାର ସିପ୍ଟାକୁ ମଣ୍ଡେ ବି ଟାର୍ଗେଟ କରାଯାଇଥିଲା ଏବଂ ଆଜି ବି ଟାର୍ଗେଟ କରାଯାଇଛି। ସୋ ଏଥିରୁ ଯୋଉଟା ସ୍ପଷ୍ଟ ପ୍ରମାଣିତ ହଉଛି ଯେ ଏପଟେ ଯଦିଓ ପିସ୍ ଆଟେମ୍ପ୍ଟ ଚାଲିଛି, neither Russia nor Ukraine are confident କି ଏଇ peace proposal will bear any fruit. ସେଇଥିପାଇଁ ଦେଖିବେ, Russia has also launched an attack on Ukraine ଏବଂ ୟୁକ୍ରେନ ବି ଆଜି ଏଇ ସିପ୍ ଉପରେ ଆଟାକ୍ କରିଛି। This is basically Ukraine and NATO countries, particularly United States, ରଷିଆକୁ ଗୋଟେ ପ୍ରେସର ଟାକ୍ଟିକ ୟୁଜ କରୁଛନ୍ତି ଟୁ ଡେମନଷ୍ଟ୍ରେଟ କି ତାଙ୍କର ଯୋଉ ଅଏଲ ଚ୍ୟାନେଲ୍ସ ରହିଛି, ଯୋଉଟା ଡେସ୍ପାଇଟ୍ ସାଙ୍କସନ୍ସ ବି ରଷିଆ ୟୁଜ କରୁଛି, ତାକୁ ବି ଚୋକ୍ କରିବେ ବା ତାକୁ ବି ଡିସରପ୍ଟ କରିବେ। So this is basically a pressure tactics, obviously part of the war. ତେଣୁ ଏଇଟା ହିଁ କୁହାଯାଇ ପାରିବ that war is not showing any sign of
ତ ଯୁଦ୍ଧ ବନ୍ଦ ହେବାର କୌଣସି ଆମେ କହିପାରିବା ଆଭାସ ମିଳୁନାହିଁ ଡକ୍ଟର ମିଶ୍ର। ଗୋଟେ ପଟେ ବୁଝାମଣା ପାଇଁ ତ ପ୍ରୟାସ ଆମେରିକା ଜାରି ରଖିଛି, କିନ୍ତୁ ଲାଗୁନାହିଁ ସେଭଳି କିଛି ଆଭାସ ମିଳୁନାହିଁ ଡକ୍ଟର ମିଶ୍ର।
ନା, ସେଇଟା ହିଁ ମୁଁ କହୁଛି। ଯଦିଓ ଜେଲେନ୍ସ୍କିଙ୍କ ଉପରେ ପ୍ରେସର କରାଯାଉଥିଲା to agree to a term, କିନ୍ତୁ ବର୍ତ୍ତମାନ ଲାଗୁଛି ନା ତ ପୁଟିନ ନା Zelensky are ready to accept the proposal. ଯଦିଓ କୁହାଯାଉଛି ଯେ there is a chance of Vladimir Putin and Donald Trump speaking on hotline, ଯେପର୍ଯ୍ୟନ୍ତ ସେଇ କମ୍ୟୁନିକେସନ ନ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟ ପିସ୍ ପ୍ରପୋଜାଲ କଣ, ସେଇଟା ବର୍ତ୍ତମାନ ସମସ୍ତଙ୍କର ଗେସ୍। ତେଣୁ ବର୍ତ୍ତମାନ ଏଇଟା କୁହାଯାଇ ପାରିବ that the peace proposal has not yielded anything positive.
ଆଜ୍ଞା, ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।